ଏବେ ଦେଖିବା ଯେ ଆମ ଭିତରେ କିଏ କେତେ ସୁନ୍ଦର, ତୁ ନା ମୁଁ।
ଦେଖ, କୋଉ ପ୍ରତିଯୋଗିତାରେ ତ ଦିଦି ଜିତିଯିବେ ନା। ସବୁବେଳେ ଏଇ ଆଇନା ଦିଦିଙ୍କୁ ହିଁ ସାଥ ଦେଇଛି। ଦିଦିଙ୍କଠୁ ସୁନ୍ଦର ଆଉ କିଏ ବି ମିଳିଛି ଏ ଯାଦୁଇ ଆଇନାରେ?
ମୁଁ ବି ବାସ୍ କେବଳ ଏଇ ନାଗୁଣୀର ବିଫଳତା ଦେଖିବାକୁ ଚାହୁଁଛି।
ଏମିତି କରନି, ଏଇଟା ମୁଁ ତମମାନଙ୍କ ପାଇଁ କରୁଛି। ଏ ବାଜି ଆମ ସମସ୍ତଙ୍କୁ ଜିତିବାର ଅଛି। ମୋ ସାଙ୍ଗରେ ରୁହ, ଏମିତି କରନି, କରନି, ମୋ କଥା ଟିକେ ଶୁଣ, ରହିଯାଅ। ନାଇଁ ନାଇଁ, ଏମିତି ଅବସ୍ଥାରେ ଏ ଆଇନା ମତେ ଦେଖିକି ହିଁ ଭାଙ୍ଗିଯିବ। ଶଙ୍କର, ଏବେ ମୁଁ ଜମା ବି ସୁନ୍ଦର ଲାଗୁନି। ଏବେ ଆମେ ଏଇ ଡାହାଣୀ ଠାରୁ ତ ହାରିଯିବା ନା?
ମୋ ନଜରରେ ଯଦି ଦେଖିବ ତାହେଲେ ତମଠାରୁ ସୁନ୍ଦର ଏ ସଂସାରରେ କେହି ନାହାନ୍ତି। ତମେ କେବେ ଅସୁନ୍ଦର ହେଇପାରିବନି ପରଖ।
ସମୟ ସରି ସରି ଯାଉଛି ନାଗୁଣୀ, ତୋ ସିନ୍ଦୁର ଶେଷ ହବାକୁ ହିଁ ଯାଉଛି। ଦେଖା ତୁ ତୋ ସୁନ୍ଦରତା। ୟାର ଅସୁନ୍ଦର ଚେହେରା ଦେଖିକି ବି ଏ ଆଇନା ଭାଙ୍ଗୁନି କଣ ପାଇଁ?
ଆଇନା ଭାଙ୍ଗିଗଲା, ଦିଦିଙ୍କ ସାମ୍ନାରେ ଆଇନା ଭାଙ୍ଗିଗଲା। ମୋ ଆଖି ଧୋକା ଖାଉନି ତ? ମନମୋହନ, ଏସବୁ କେମିତି ହେଲା?
ଜାଣିନି ମୁଁ।
धराधरेन्द्र नन्दिनी कुचाग्र चित्रपत्रक प्रकल्पनैक शिल्पिनी त्रिलोचनी।
ଯାଦୁର ଆଇନା, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କୁ ମୁଁ ଖାଲି ରୂପରୁ ନୁହଁ, ମନରୁ ବି ଭଲ ଲାଗିଲେ। ଏଇଥିରୁ ତ ଏହା ପ୍ରମାଣ ହେଉଛି ଯେ ଆପଣ ଠିକ ବିଚାରକ। Thank you. ଦେଖିଲୁ ଡାହାଣୀ, ବହୁତ ଗର୍ବ ଥିଲା ନା ତତେ ନିଜର ଚେହେରା ଉପରେ? ଆମ ମୋହିନୀଙ୍କର ଚେହେରା ନେଇକି ବି ତୁ ହାରିଗଲୁ, ଭାଙ୍ଗିକି ଚୁରମାର ହେଇଗଲୁ ତୁ। ମୋର ତ ଜିତିବାର ହିଁ ଥିଲା, ଯେହେତୁ ମୋ ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ମନ ତ ତୋର ଆଗରୁ ହିଁ କଳା ଥିଲା, ଆଉ ଏବେ ତ ଚେହେରା ବି ଢଳିଯିବ, କାହିଁକି ନା ମୋ ନାଗମଣି ତତେ ଏବେ ଆଉ ମିଳିବନି।
ମୁଁ ଏଇ ନାଗୁଣୀ ଠାରୁ ସୁନ୍ଦରତାରେ କେମିତି ହାରିଗଲି?